ଚଳିତ ବର୍ଷ ନୂଆ କରି 278ଟି ସ୍କୁଲରେ ଖୋଲାଗଲା ଧନ୍ଦାମୂଳକ ଶିକ୍ଷା। ଯେଉଁ ପୁରୁଣା 268ଟି ଧନ୍ଦାମୂଳକ ସ୍କୁଲ ଥିଲା, ତାକୁ ହବ୍ ସ୍କୁଲ କୁହାଯାଉଛି, ଯାହାକୁ ସ୍ପୋକ୍ ସ୍କୁଲ ମଧ୍ୟ କୁହାଯାଉଛି। ତେବେ ସ୍ପୋକ୍ ସ୍କୁଲକୁ ପାଖରେ ହେବ ସ୍କୁଲ ସହ ସଂଲଗ୍ନ କରାଯାଇଛି। ତେବେ ସ୍ପୋକ୍ ସ୍କୁଲ ଛାତ୍ରଛାତ୍ରୀ ତୃତୀୟ ବିଷୟ ଭାବରେ ଯାହା ବାଛିବେ, ଏହାକୁ ହବ୍ ସ୍କୁଲର ଟ୍ରେନରମାନେ ଟ୍ରେନିଂ ଦେବେ। ବୋର୍ଡର ଗାଇଡଲାଇନରେ ଏହାକୁ ଉଲ୍ଲେଖ କରାଯାଇଛି। ତେବେ ଚଳିତ ବର୍ଷ ନୂଆ କରି 278ଟି ସ୍କୁଲରେ ଖୋଲାଗଲା ଧନ୍ଦାମୂଳକ ଶିକ୍ଷା। ଯେଉଁ ପୁରୁଣା 268ଟି ଧନ୍ଦାମୂଳକ ସ୍କୁଲ ଥିଲା, ତାକୁ ହବ୍ ସ୍କୁଲ କୁହାଯାଉଛି, ଯାହାକୁ ସ୍ପୋକ୍ ସ୍କୁଲ ମଧ୍ୟ କୁହାଯାଉଛି। ତେବେ ସ୍ପୋକ୍ ସ୍କୁଲକୁ ପାଖର ହବ୍ ସ୍କୁଲ ସହ ସଂଲଗ୍ନ କରାଯାଇଛି। ତେବେ ସ୍ପୋକ୍ ସ୍କୁଲ ଛାତ୍ରଛାତ୍ରୀ ତୃତୀୟ ବିଷୟ ଭାବରେ ଯାହା ବାଛିବେ, ଏହାକୁ ହବ୍ ସ୍କୁଲର ଟ୍ରେନରମାନେ ଟ୍ରେନିଂ ଦେବେ।